ବରଷ ଆସିଛେଁ। ଇ ବଛର ମୁଇଁ ବହୁତ ଦୂରେ ଅଛେଁ, ଇହାଦେ ଡ୍ୟୁଟି କରୁଛେଁ। ମୋର୍ ପୋଷ୍ଟିଂ କାହିଁ 100-150 କିଲୋମିଟର ନୁ ଅଛେ, କିନ୍ତୁ ତିନି ଚାରିଟା ପ୍ରୋଗ୍ରାମ ମୁଇଁ କ୍ୟାନସେଲ୍ କଲି। ଆପଣମାନଙ୍କର ଭଲ ପାଇବାରଟା ମତେ ଆଇଜେନ୍କେ ଘିଚି ଆଣିଛେ। ମୁଇଁ ଦେବେନ୍ଦ୍ର ବାବୁ କହିଲେ, ମୁଇଁ କାଠଡାରା ନାଇଁ ଯାଏ, ରେମଣ୍ଡା ନାଇଁ ଯାଏ, କେନ୍ସି ଜାଗାକେ ପଛେ ନାଇଁ ଯାଏ, ମୁଇଁ ଭଟଲିକେ ଯେମି, କାରଣ ଭଟଲି ମାଟିନୁ ମତେ ଯେନ୍ ସମ୍ମାନଟା ମିଲସି, ଯେନ୍ ଭଲ ପାଇବାରଟା ମିଲସି, ମୁଇଁ କାହିଁ ନାଇଁ ପାଏ। ଜୟ ଜଗନ୍ନାଥ ସ୍ୱାମୀ। ଆମର ବାବୁର ମା ଯାଉ ସବୁ ବର୍ଷ ଆଇବ, କିନ୍ତୁ ଭଟଲି ବାଲାକୁ କହିବ, ଏଥର ଯେନ୍ 2 ବରଷ ଲେଖା କଲେ, ଆଇବା ବଛର 3 ନମ୍ବର ଥର କରବେ, ବଛରକ ତିନି ଥର ଲେଖା କରବେ, ଆର୍ ତିନି ଥର ତମକୁ ଡାକବେ ବୋଇଲେ। ତାର କାରଣଟା ମୁଇଁ 3 ଦିନ ଆମେ ଘରେ ରହେମି। ସେଥିର୍ଲାଗି ଆମର ବାବୁର ମା ବି ଆପଣଙ୍କର ଶୁଭ ଇଏ କରୁଛନ୍, ଚିନ୍ତା କରୁଛନ୍। ଆମର ବାବୁର ମା ଲାଗି ଗୋଟେ ତାଲି ହଉ। ବହୁତ ସୁନ୍ଦର, କମ୍ ଥିଲେ ବି ଦମ ଅଛେ। ବହୁତ ସୁନ୍ଦର, ସାଉଣ୍ଡ ବଢ଼ିଆ, ଲୋକ ବଢ଼ିଆ, ଦର୍ଶକ ବଢ଼ିଆ। ଆମେ ଲେସାଡ଼ି ଯାଇଥିଲୁ ନ, ଆସିକରି ଘଣ୍ଟେ ବଇଛୁଁ, ଗାନା ବାଜନା ହଉଛେ, କବି ସମ୍ମିଳନୀ ହେଲା, ଲୋକ କେନେ ହେବେ ବୋଲୁଥିଲୁ, କିନ୍ତୁ ଆପଣମାନେ ଯେନ୍ ପ୍ରକାର ବଇଛନ୍, ଯେନ୍ ରେଟ୍ରେ ତାଲି ମାରୁଛନ୍, ଆମେ ଆମର କବିମାନଙ୍କୁ ଯେନ୍ ଉତ୍ସାହିତ କରୁଛନ୍, କବି କୁଟୁମ୍ବ ତରଫନୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦେବେନ୍ଦ୍ର ବାବୁ ଯେନ୍ କହିଲେ, ମୁଇଁ ସବୁ ଜାଗାରେ କହେସି, ଇନେ ବି କହିଛେଁ, କେତେ ଲୋକ ଥିବେ, କେତେ ଲୋକ ନାଇଁ ଥିବେ, ହେଥିର୍ ଲାଗି ଟିକେ ସୋର କରିନେବେ। ମୁଇଁ ହେଥିର୍ ଲାଗି ଆଜ୍ଞା କହୁଛେଁ, ମୁଇଁ ନିଜକେ ବଡ଼ କବି ବୋଲି ନା ମାନେ, ତଥାପି ଜାନା ନାଇଁ ଦୁଇ ଚାରି ପଦ କହେସି, ଭଲ ଲାଗଲେ ଥାପଡ଼ିରେ ମାରବେ, ଆର୍ ନା ଭଲ ଲାଗଲେ ବି ଉଧାରି ଥାପଡ଼ିରେ ପେଲେଇଦେବେ। ମୁଇଁ କାହାରି ଉଧାର ନା ଲଗାଏ। କିଏ ଯଦି ବାଟେ ଘାଟେ କିଏ ଗୁପଚୁପଟେ, କିଏ ପାପଡ଼ିଟେ ଖୋଇଦିସି, ତାହାକେ ଡାକସି ଆର୍ ପାପଡ଼ଟେ ଖୋଇଦେସି, ଯା ତୋରଟା ସୁବିଧା ବୋଲସି। ଆଜ୍ ଆଇଛେ, ଇ ଭଟଲି ମାଟିକେ ଆଇଛେ, କିଛି ଦି କହେମି, ଆପଣମାନଙ୍କୁ ବନେ ଲାଗବା, ଉଧାରି ଥାପଡ଼ି ଥୁପଟାଟେ ଦେଇଥିବ। ଆମର ବାବୁର ମାର କିରିୟା, କେଭେ ଯଦି ଥାନାରେ କାମ ପଡଲା, ଥାନାକେ ଆସବ, ଟିକେ ଖାଲି ସୋର କରି ନେବ ଯେ ପ୍ରଧାନ ଆଜ୍ଞା, ଆମର ଭଟଲିକେ ଯାଇଥିଲ, ମୁଇଁ ଉଧାରି ଥାପଡ଼ି ଦେଇଥିଲି ବୋଲି ନେବ। ଆମର ବାବୁର ମାର କିରିୟା, ତମର ଗୁଟେ ଗୁଟେ ଥାପଡ଼ିକେ ମୂଲ କନ୍ତର ଧରିକିରି ତିନି ତିନି ଥାପଡ଼ି ହିସାବେ ସାଙ୍ଗେ ସାଙ୍ଗେ ରିଟର୍ନ କରିନେମି। ବହୁତ ସୁନ୍ଦର। ଏନ୍ତା ତାଲି ଟିକେ ଟିକେ ମାରବ ଭାଇ, ମତେ ଆକ୍ଚୁଆଲ ମୋର ଦି ଭଲ ନାନ ଜର ଆନଛେ, ଟିକେ ଉତ୍ସାହିତ କରବ, ତାଲି ଟିକେ ଟିକେ ମାରବ, ଇନ୍ସୁଲିନ ଲାଗି ମତେ କାମ କରବା। ଜୁଆନ ପିଲାମାନେ ଅଛ, ଆରେ पान खाने में क्या मजा भाई, ଯେନ୍ ଟୁଣେ ନାଇଁ ଥିବା ଲାଲି। पान खाने में क्या मजा भाई, ଯେନ୍ ଟୁଣେ ନାଇଁ ଥିବା ଲାଲି। ବାକା ୟା କହୁଥିଲେ, ससुराल जाने में क्या मजा भाई, ଯେନୁ ନାଇଁ ଥିବେ ସୁନ୍ଦରୀ ସୁନ୍ଦରୀ ଶାଲି, ଆର୍ ଇଠାନେ ଠିଆ होने में क्या मजा भाई, ଯେନୁ ନାଇଁ ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି, ଯେନୁ ନାଇଁ ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି। ଯାର ଶାଲି ନାଇନ ତାର କିଛି ନାଇନ ବୋଲି କହୁଥିଲେ, ଶାଲି କବିତା କହେମି, ଟିକେ ଦମ ଧରୁନ୍। ଭଲ ପାଇବାରଟା କେନ୍ତା ଜିନିଷଟା ମୁଇଁ କହିଦଉଛେଁ। ଆଜ୍ ଆପଣମାନେ ଡାକଲେ, ମୁଇଁ ପଲେଇ ଆଇଲି। ଆମେ ପୁଲିସ ବାଲା ସବୁ ବର୍ଷ ଆଜ୍ଞା ଭଲ ପାଇବାରଟା କାଣା କହୁଛେଁ ମୁଇଁ। ସମ୍ବଲପୁର ଶୀତଳ ଷଷ୍ଠୀକେ ଯାଏସୁଁ ଆଜ୍ଞା। ଆପଣମାନେ ଦେଖିଥିବେ, ସାରା ଦେଶରୁ ରଙ୍ଗମାନେ ମାଇମାନେ ଆଏସନ୍, ଯେନ୍ ମାରେ ଯେନ୍ ବଲସନ୍, ବିନା ପଇସାରେ ଆଜ୍ଞା ନାଚ ଗାନା କରସନ୍, ଆମର ଦିଲକେ ସେମାନେ ଜିତିକିରି ଯାଏସନ୍। ଯାଇଥିଲି ଆଜ୍ଞା ଶୀତଳ ଷଷ୍ଠୀ, ଡ୍ୟୁଟି ଚାଲିଛେ, ଝାଲ ନାଲ ବୋହି ଯାଉଛେ ଆଜ୍ଞା, ରଙ୍ଗଟେ ଆଇଲା, ଦେ 10 ବଏଲା। ମୁଇଁ कहाँ से आया ବୋଲିଏ, उत्तर प्रदेश ଲକ୍ଷ୍ନୌରୁ ବଏଲା। ମୁଇଁ ଅନୁମାନ କଲି ଆଜ୍ଞା, ମୋର ପର୍ସ ଭିତରେ ଛିଟିଆ ପଇସା ନାଇଁ ଥାଇ। ଯା बाद में आऊँ जा ବୋଲେ ହିନ୍ଦୀରେ କହିଲେ ଆଜ୍ଞା। କିନ୍ତୁ ମୁଇଁ ସିନା ହିନ୍ଦୀରେ କହିଛେ ସେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ବୋଇଲା ଯେ, କିନ୍ତୁ ସେ ପ୍ରତିବର୍ଷ ଆସି ଆସି ଆଜ୍ ମାଟିର କଥା, ଭାଷାର କଥା ଲାଗି କବି ସମ୍ମିଳନୀ ଆପଣମାନେ କରୁଛନ୍। ସେ ପ୍ରତିବର୍ଷ ଆସି ଆସି ସମ୍ବଲପୁରକେ ଆମର ଭାଷାକେ ଆମେ ନାଇଁ ଜାନୁ, ସେ ଆମର ଭାଷା ଦେଇ ଯେନ୍ ଛଟକାଟେ ମାରଲା, ମୋର୍ ଟୁଣେ କହୁଛେ, ଗର୍ଜି ଯିବା ତାଲି କଥା, ଯଦି ମନକେ ଲାଗଲା। ରଙ୍ଗ କାଁ ବୋଇଲା? ମାରେ ମୋରେ ମଲା, ତୋର ମଲା ଦିନେ ଝରିଆ ଗଲା। ଇଏ ମା ଖଜୁର ଗଛକେ ଚଲଲେ ମୂଷା ଫଲ ଥିଲେ ସେନେ ଖାଇତା। ଇଏ ମା ଏ ଔର, ଇଏ ମା ଖଜୁର ଗଛକେ ଚଲଲେ ମୂଷା ଫଲ ଥିଲେ ସେନେ ଖାଇତା। ମାରେ ଠଠଡ଼ କୋ ଠଡ଼କୋ ଆମୁଲ ରସ ଥିଲେ ସେନେ ଝରତା ରେ, ପୁଲିସ ଗାର୍ଡ ରସ ଥିଲେ ସେନେ ଝରତା ବାଲା। 100 ଦିନ ଆଜ୍ଞା। ଭଲ ପାଇବାଟା ବହୁତ ବଢ଼ିଆ, ପିଲାମାନେ ବହୁତ ବଢ଼ିଆ ମାରୁଛ। ଆରେ ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ, ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ। ହେଲେ କୃଷ୍ଣର ପ୍ରେମ ମଧୁର ପ୍ରେମ, ରାଧାର ପ୍ରେମ ଭାବର ପ୍ରେମ, ମୀରାର ପ୍ରେମ ଭକ୍ତିର ପ୍ରେମ, ଇ ପ୍ରେମ ମାନେ ଅସଲି। କିନ୍ତୁ ଆଜକାଲିର ପ୍ରେମ ଭିଡିଓ ଗେମ୍, କେତେବେଲେ ଯିବା ଉଛଲି। ଆରେ ଆଜକାଲିର ପ୍ରେମ ହୀରାକୁଦ ଡ୍ୟାମ୍, କେତେବେଲେ ଯିବା ଉଛଲି। ଆରେ ପ୍ରେମ କରବାର ସେ ନିଜର ବୁଢ଼ା ବାପକେ କର, ବୁଢ଼ୀ ମାକେ କର, ଅଜାକେ କର, ଆଇକେ କର, ଭଞ୍ଜାକେ କର, ଭାଞ୍ଜିକେ କର, ପୁତୁରାକେ କର, ଝିଆରୀକେ କର। ଇ ପ୍ରେମ ମାନେ ଅସଲି। ଇ ଫେସବୁକ୍ ପ୍ରେମ, ଇ ହ୍ୱାଟ୍ସଆପ୍ ପ୍ରେମ, ଇ ଚାଟିଂ, ଇ ଡେଟିଂ, ବେଲବୁଡ଼ିଆ ପାର୍କ ଭିତରେ ଭେଟିଂ, 110% ନକଲି ରେ ଭାଇ, 110% ନକଲି, 110% ନକଲି। ସବୁନୁ ଆଜ୍ଞା ନେତାର କଥା କହୁଥିଲେ ବିପ୍ଳବୀ କବି ହରିଲାଲ ସାହୁ। ମୁଇଁ ବି ଗୋଟେ ଆବାହନୀ କବିତାଟେ କହିମି, ଛୋଟ କବିତା। ମୁଇଁ ବଡ଼ ବଡ଼ କବି ନୁହେଁ, ନାଁକେ ଦିଶୁଛେ ଲମ୍ବା, କିନ୍ତୁ କବିତା ଲେଖ୍ସି ଛୋଟ ଛୋଟଟା। ଛୋଟ କବିତା ଦେଶ ଯେନୁ ବରକସ ଲାଗ୍ବା ତାହେଲେ ଟିକେ ଟିକେ ମାରିବି। ଆମର ଦେଶ ଥିଲା ଦିନେ ସୁନାର ଭାରତ, ଆମର ଦେଶ ଥିଲା ଦିନେ ସୁନାର ଭାରତ, ସାରା ସଂସାର ଉଠୁଥିଲା ବାନା, ସୁନା ରୂପା ହୀରା ନୀରା କେନ୍ କଥା ଥିଲା ଉନା। ଇଂରେଜ ଲୁଟିଲେ ଶହ ଶହ ବଛର, ତେହେରୁ ଲୁଟିଲେ ନେତା, ସବୁ ଦେଖି ଦେଖି ଚୁପ୍ ପଡ଼ିଗଲୁ କ୍ୟାଁ ଯେ ଗୋ ଭାରତ ମାତା। ନେତା ଲୁଟିଲେ ଭଡ଼ାର ତୋର, ପୁରା ଦେଶକେ ଗଲେ ନ ଖାଇ। ଆରେ ନେତା ଲୁଟିଲେ ଭଡ଼ାର ତୋର, ପୁରା ଦେଶକେ ଗଲେ ନ ଖାଇ। ଘରର ମାଝି ଚୁନ୍ନି ହେଲେ କାହାକେ କହମାରେ ଭାଇ, ଘରର ମାଝି ଚୁନ୍ନି ହେଲେ କାହାକେ କହମାରେ ଭାଇ। ଆରେ ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହସନ୍ ନେତା, ଆରେ ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହସନ୍ ନେତା, ହେ ଦୁର୍ନୀତିଆ ନେତା ମାନଙ୍କୁ ପଚରା ଲେଖା ହେତା। ଘରେ କାନ୍ଦୁଥିଲେ ତାକର ମା ବହେନ ସହି ପାରତେ କା କହ, ଆରେ ଘରେ କାନ୍ଦୁଥିଲେ ତାକର ଝିବ ସହି ପାରତେ କା କହ। ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଗ ଥରେ ତୁ ଭାରତ ମାତା ଦୁର୍ଗାର ରୂପ ଧରି, ଆଗ ଥରେ ତୁ ଭାରତ ମାତା ଦୁର୍ଗାର ରୂପ ଧରି, ହେ ଦୁର୍ନୀତିଆ ନେତା ମାନଙ୍କୁ ଦେ ପଛା ମାରି, ତେର ଉଡ଼ବା ଧର୍ମର ବାନା, ସାରା ସଂସାର କରବା ଭୟ। ଆସ ଥରେ ସବେ ମିଶି କହମା, ବୋଲୋ ଭାରତ ମାତା କି, ଭାରତ ମାତା କି। ବହୁତ ସୁନ୍ଦର। ଆଜ ଅପରେସନ ସିନ୍ଦୁର ସକ୍ସେସ ହେଇଛେ, ସମସ୍ତଙ୍କୁ ଆଜ ଗର୍ବ ଅନୁଭବ କରୁଛୁ। ଆଜ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ 3 ନମ୍ବର ଥର କାଁକରି ପ୍ରଧାନମନ୍ତ୍ରୀ ହେଇପାରିଲେ, ଲାଲୁ ନାଇଁ ହେଇପାରିଲେ, ନୀତିଶ କୁମାର ନାଇଁ ହେଇପାରିଲେ? ସେ ଉପରେ ଗୋଟେ ଛୋଟ କଥା କହମି, ସିରିୟସ ନାଇଁ ନେବେ, ହସି ମଜାକ ଟିକେ କର୍ମା। ଇ ତିନି ଜଣ ଆଜ୍ଞା ସାଙ୍ଗ ଥିଲେ। କିଏ କିଏ? ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ আর ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ବିହାର ଆଜ୍ଞା ଯେତେବେଳେ ଦିଲ୍ଲୀରେ ପଢୁଥିଲେ, ଗୋଟେ ଖେଟରା ମୋଟର ସାଇକେଲ ରଖିଥିଲେ। ଖେଟରା ମୋଟର ସାଇକେଲ ତିନି ଜଣ ଆଜ୍ଞା ବସିକିରି ଯାଉଥିଲେ। ଟ୍ରାଫିକ ପୁଲିସ ଅଟକେଇ ନେଲା, ଅଟକାଲା ତିନି ଲୋକଙ୍କୁ। ଏ ତମେ ହେଲମେଟ ନା ପିନ୍ଧି ତିନି ଲୋକ ଅଛ, ତମକୁ ଫାଇନ ପଡବା। କାଣା ଆଜ୍ଞା ଫାଇନ? ନାଇଁ, 1000 ଟଙ୍କା ଲେଖା ପଡବା। 1000 କେନ ପାଇବେ? 80-85 ମସିହାର କଥା, 1000 ଟଙ୍କା ବଡ଼ ଜିନିଷ ଆଜ୍ଞା। ଆମର ନ ଚା ପିବାର ଲାଗି ପଇସା ନାଇନ, 1000 କେନ ପାଇମୁ ବୋଇଲେ। ଦଣ୍ଡ ଖାଇବ ବୋଇଲେ। ହଁ, ଆପଣ ଯାହା ଦଣ୍ଡ ଦେବେ ଆଜ୍ଞା, ଆମେ ସହମତି ଅଛୁ ବୋଇଲେ। କ୍ୟା ଦଣ୍ଡ କହୁନ୍ ବୋଇଲେ। ଯେ 50 50 ବାଡ଼ି ମାଡ଼ ଖାଇବ ବୋଇଲେ। ହଁ ଆଜ୍ଞା, ରାଜି ଅଛୁ ବୋଇଲେ। ପହିଲା କିଏ ଖାଇବ ବୋଇଲେ? ପହିଲା ନୀତିଶ କୁମାର, ମୁଇଁ ଖାଇମି ଆଜ୍ଞା ବୋଇଲା। କେନ୍ତେ ଖାଇବ? ତୁମେ ଗୋଟେ ଅପସନ୍ ଦେବ ତ ବୋଇଲା। ନା ଆଜ୍ଞା, ନୀତିଶ କୁମାର ବୋଇଲା, ଟିକେ ଧ୍ୟାନ ଦେଇକି ଶୁଣୁଥାନ ଆଜ୍ଞା। ନୀତିଶ କୁମାର ବୋଇଲା, ମୋର ଆଗାଡ଼େ ଗୋଟେ ମୁଚଲା ବାନ୍ଧି ଦଉନ ଆଜ୍ଞା, ଆର୍ ପଛାଡ଼େ ଗୋଟେ ମୁଚଲା ବାନ୍ଧି ଦଉନ ଆଜ୍ଞା, ଆର୍ 50 ବାଡ଼ି ପିଟୁନ ଆଜ୍ଞା ବୋଇଲା। ଗୋଟେ ମୁଚଲା ବାନ୍ଧିଦେଲେ, ଲମେ ଲମ ଛାଟେ ଛାଟ, 50 ବାଡ଼ି ପଡିଲା। ଗୋଟେ ମୁଚଲା କେତେବେଳେ ଯିବା? 25-30 ବାଡ଼ି ଗଲା କି ଫଟ ଫଟ ଭାଙ୍ଗିଗଲା, ବାକି 20-30 ବାଡ଼ି ପଟ ପାଟ ପଟ ପାଟ ତାର ଦେହ ପଡିଲା। ଲାଲୁ ବହୁତ ଚାଲାକ, ଲାଲୁ ଦେଖିଲା ତାର ପାଲି ଆଉଛେ, ଗୋଟେ ମୁଚଲାରେ କାମ ନା ବାଜେ ବୋଇଲା। ଲାଲୁ ବାବୁ, ତୁମେ ଶାଗୁଆ କଲର ଆଜ୍ଞା ମା ମାନେ ଯେନ୍ ସାୟା ପିନ୍ଧସନ୍, ଗୋଲ ଲୁଙ୍ଗି ବୋଲି ମୁନୁଷଟା ନେଲେ ଆର୍ ଘରେ ପିନ୍ଧଥାନ୍ ଆଜ୍ଞା। 3 ନମ୍ବର ଦିନ ମୋର ଛୁଆକେ ଧରି ଗଲି ଆଜ୍ଞା। ଏଠିକି ଛୁଆ ମୁନା, ଛୁଆ ଭଗବାନଙ୍କର ରୂପେ। ମୁଇଁ ଯେତେବେଳେ ଦେଖିଲି ଇ ମହାତ୍ମା କାଡ଼ା କେଛନ୍, ତାଙ୍କର ବାରଣ୍ଡା ନୁ ସେ ସାୟା ଥି 3.5 ହାତ ରସିଟେ ବାନ୍ଧି ନେଇଛନ୍ ଆଉ ଗୋଲ ଲୁଙ୍ଗି ବୋଲି ପିନ୍ଧିଛନ୍ ଆଉ ସାମ୍ନା ନୁ ଢଡ଼ମ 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 ବୁଲୁଛନ୍। ମୁଇଁ ବୋଇଲେ ମୁନାକେ ଅଙ୍କଲକେ ନମସ୍କାର କର ବୋଇଲି। ଏଇଟା ମତେ ସହଜ ଆପଣଙ୍କୁ ଦେଇଛି ଆଜ୍ଞା। ଆମର ମୁନା କାଁ ବୋଇଲା? ଆଣ୍ଟି ନମସ୍କାର ବୋଇଲା। କେନ୍ତା ଦିଶଲା ନାଇଁ କହଲା। ଭାଗ୍ୟ ଭଲ ଆଜ୍ଞା, ମୋର ଭାଗ୍ୟ ବହୁତ ଭଲ। ମୋର ଛୁଆର ମାକେ ଧରିକି ନା ଆସି, ମୋର ଛୁଆକେ ଧରି ଯାଇଥିଲି ମୁଇଁ ବର୍ତ୍ତମାନ। ମୋର ଛୁଆର ମାକେ ଧରିକି ଯାଇଥିଲି, ଛୁଆର ମା କାଁ ବୋଲିଥିତା, ଇଟା ଦେବେନ୍ଦ୍ର ଦାଦା ଘରକେ ଆଣିଛ କି ଦେବୀ ଇନ୍ଦ୍ରୀ ଘରକେ ଆଣିଛ, ନାନୀ ଘରକେ ଆଣିଛ ବୋଲିଥିତା। ଏନ୍ତା କହିଥିଲେ ବି ଚଲି ଯାଇଥିତା। ନାନୀ ଗୋ ଚାଲ, ମତେ ଟିକେ ସାଙ୍ଗ ଦବ ବୋଲିଥିଲେ, ମୁଁ କେନ୍ ଥିଲି ନ। ହଁ, ଏବାରେ ଠିକାଟା ଆପଣ ନେଇଛନ୍ ନାଇଁ କେଁ? ହଁ, ବହୁତ ବଢିଆ ଲାଗ୍ସି ଆଜ୍ଞା ଚାହା ଟିକେ ପିଇବାର ଲାଗି ଆଜ୍ଞା। ଆମର ଗୁଣନାୟକ ବାବୁ 2009 ମସିହାନୁ ପୁରା ତାମାନେ ସବୁ ବର୍ଷ ବିନା ପଇସାରେ କବି କୁଟୁମ ହେଲେ, କବି ସମ୍ମିଳନୀ ହେଲେ ବିନା ପଇସାରେ ଷ୍ଟେଜକେ ଚାହାଁସନ୍, ଦୁଇଥର ହଉ ତିନି ଥର ହଉ ଚାହା ଦେସନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ତନଗୁରୁଟିଆ।
ହଜାରେ ମୁଡ଼ିଆ ଆଜ୍ଞା। ଏଇଟା ମୋର ଲାଗି 200 ଟଙ୍କା ନୁହେଁ, 2 କୋଟି ଟଙ୍କା ଆଜ୍ଞା। ଏଇଟା ଆମର ବାବୁର ମାକେ ନିଶ୍ଚିତ ଭାବେ ଦେମି ଆଜ୍ଞା। ବାକା ଆଜ୍ଞା କହିଛନ୍ ଆପଣ ଶାଲିକେ ଦେବେ ବୋଲି, ମୋର ଶାଲିକେ ଦେମି 100। ଧନ୍ୟବାଦ। ହଁ, ଚାହା ଆଜ୍ଞା ଗୁଣ ନାକ ଦଉଛନ୍। 16 16 ବରଷ ବିନା ପଇସାରେ ଦେବାଟା ବଢ଼ିର କଥା। ମୋର ଇଚ୍ଛା ନଥିଲେ ବି ପିଇସି ଆଜ୍ଞା, ମୁଇଁ ସୁଗର ବାଲା। ଚାହା କାଁ କରି ମୁଇଁ ଛାଡ଼ି ନେଇଛେ, ସୁଗର ତ ଗୋଟେ ଅଲଗା ଜିନିଷ। କ୍ୟା ଥିଲା ଲାଗି ଏ ଚାହାକେ ନେଇକରି ଆପଣମାନେ କବିତା ଶୁଣିଥିବେ। ଆମର ଗୋଟେ ପୁରଖା କବି ଥିଲେ ଖଗେଶ୍ୱର ସେଠ, ତାଙ୍କର ଶ୍ରୀମତୀ ସାଙ୍ଗେ ସେ ଗାଲି ହେଇଥିଲେ। ଆପଣ ଟିକେ ଝଲକ ଦେମି, ତାପରେ ମୁଇଁ କାଁ କରି ଚାହା ଛାଡ଼ିଛେ କବିତାଟେ କହିମି। ଖଗେଶ୍ୱର ସେଠ ଲେଖିଥିଲେ ଚାହାକେ ନେଇକରି କବିତାଟେ, ଆପଣମାନେ ପାଲାରେ ଆପଣମାନେ ଆଗରୁ ଶୁଣିଥିବେ। ଚାହା ଚଟ କଲା, ଜିପ୍ ବୁଡ଼ିଗଲା, ଚେତା ବୁଡ଼ିଗଲା, କପ୍ ପିଆଲା, ଭଟ କଲା, ଚାହା ଚଟ କଲା। ଚାହା କରିଛୁ ଏଡ଼କି ଗରମ, ନାଇଁ ଲାଗେ ତ ଲାଇ ସରମ, ମାଝି ବୋଇଲା ମୋର କାଁ ଦୋଷ ଦେ ବୋଇଲୁ ଝଟ କଲା ରେ ଚାହା ଚଟ କଲା। ଜବାବ ଦଉଛୁ ହରମ ଜାତି ସେ ଥୁ ଗଲି ଗଲି କବାର କମ ନାଇଁ କରେ ବୋଲି ଖଟ ପାରିକିରି ହଟ କଲା ରେ ଚାହା ଚଟ କଲା। ଖାଇଲା ଠାନେ ଦେଲା ଅଛି, ତାର ପିନ୍ଧଲା କପଟା ଗଲି କାଚି, ଶୁଇଲା ଖଟା ଉଠଉଥିଲି କେବି ନେଲା ମତେ ରଟ କଲା ରେ ଚାହା ଚଟ କଲା। କାଣା କହେମି ଘରର କଥା, ସବୁ କହିଲେ ଲାଜର କଥା, ସେ ଦିନ ଠାନୁ ଚାହା ପିଆଟା ଛାଡ଼ି ନେଲି ମୁଇଁ ପଟ କଲା ରେ ଚାହା ଚଟ କଲା। ଏଇଟା ଚାହା ପିଆକେ ନେଇକିରି ମାଝି ମନୁଷ ଗାଲି ହେଇଥିଲେ। ଖଗେଶ୍ୱର ସେଠ ବଡ଼ କବିଆନ, ମୁଇଁ ତ ତାଙ୍କର ହଜାରେ ଭାଗ ଭାଗୁ ନୁହେଁ, ମୁଇଁ ବି କବିତାଟେ ଲେଖିଛେଁ। ମୁଇଁ ଆମର ଶ୍ରୀମତୀ ସାଙ୍ଗେ କାଁ କରି ଚାହା ପିଆକେ ନେଇ ଗାଲି ହେଲି, ଛୋଟ କବିତା ସମର୍ପିତ କରିଛେଁ ଆମର ବାକା ଆଜ୍ଞାକୁ। ଟିକେ ହାସ୍ୟ କବିତା ଆଜ୍ଞା, ଧ୍ୟାନ ଦେଇକରି ଶୁଣୁଥାଉଁ। ଛୋଟ କବି ମୁଇଁ। ଆମର ବାବୁର ମାକେ କହିଲି ଦିନେ ନାଇଁ ଲାଗବାର ମତେ ବନେ, ଆମର ବାବୁର ମାକେ କହିଲି ଦିନେ ନାଇଁ ଲାଗବାର ମତେ ବନେ, ଚାହା ଟିକେ ଫୁଟା କାଲ କେନ୍ତା ରକମେ ଶୁଇ ନେଲି ଯେ ମଲକି ଗଲା ମୋର ଅଟା। ଆରେ ବାବୁର ମା କହିଲା ଶୁନି ଘରେ ନାଇଁ ନ ଚାହା କିଛି ନି, କେନ୍ତା କରମି ଯେ କହ, ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତୁମେ ଚାହା ପୁଛ ଜହ, ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତୁମେ ଚାହା ପୁଛ ଜହ ବଏଲା। ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ତୁଇ କାଁ ଜାନେ ପିତଲ ମୁଦି ବୋଇଲି। ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ତୁଇ କାଁ ଜାନେ ପିତଲ ମୁଦି, ସୁଗର ହେଇଛି କାଁ ତତେ ବୋଇଲି ଯେ ଆମର ବାବୁର ମା ରେଶମି ହେଲା ଆଜ୍ଞା, ଆର୍ ଘିଚି କରି ମେଲା ଲାତେ ବୋଇଲା, ଉଠରେ ମୋର ମୁର୍ରି ଘୁଡ଼ା, ତୋର ଲେଖେନ୍ ମୁଣ୍ଡୁସ କେତରେ ଗେଡ଼ା, ଉଠରେ ମୋର ମୁର୍ରି ଘୁଡ଼ା, ତୋର ଲେଖେନ୍ ମୁଣ୍ଡୁସ କେତରେ ଗେଡ଼ା, ମତେ କାଁ କରି ସୁଗର ହେତା, ତତେ ହଉନ ସୁଗର, ତୁଇ ମଲେ କେତେ ଆର୍ ଜିଇଲେ କେତେ, ମୋର ତ ବାହାରେ ଅଛନ୍ 20-30ଟା ଲଭର ବୋଇଲା। ଛି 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 ଛି। ଆରେ କାହିଁ କହିଲି ଚାହାର କଥା ମାଝି ଲାଗଲା ଗାଲି, ଆରେ କାହିଁ କହିଲି ଚାହାର କଥା ମାଝି ଲାଗଲା ଗାଲି, ସେ ଦିନ ଠାନୁ ଚାହା ପିଆଟା ପଟ କଲା ଛାଡ଼ି ନେଲି, କିନ୍ତୁ ଯେବେ ଯେନ୍ତା ସୋର କରିନେଲେ ଗୁରସ ହକି ଲାଲି, ଫୋନ କରିନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି, ଫୋନ କରିନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି।
ବାह, ବଢିଆ।
ଶାଲିର କଥା ପଡ଼ିଲେ ବାଙ୍କା ଆଜ୍ଞାର ମୂଲ ପୁରା ମୁଲକି ହସି ବାହାରି ପଡୁଛେ। হ্যাঁ, କାଣି ହଉ ଛୁଟି ହଉ ଗୋଟେ ଶାଲି ଦରକାର ବୋଲଛେ ଆଜ୍ଞା। ସତ୍ କଥା କହୁଛେ ଆଜ୍ଞା, ଆମର ବାବୁର ମା ବଡ଼, ତାର ତଲେ ତିନିଟା ମୁଇଁ ଗିଫ୍ଟ ପାଇଛେ ଫ୍ରି ଅଫ୍ କଷ୍ଟରେ, କିନ୍ତୁ କଷ୍ଟଟା କେତେ ହେସି ମୁଇଁ ଜାଣୁଛେ। ତାଙ୍କର ବିହା ବନ୍ଦନା ଇମୁଡୁ ସେମୁଡୁ ତକ୍ ହିସାବ କର, ସାବୁନ ନେଇକିରି ସବୁ ତକ୍ ତିନିଟା ଶାଲିଆ। ତାଙ୍କର ନାଁ ଶୁଣିଲେ ଆଜ୍ଞା ଗୋଡ଼େ ପାଣି ପିଇ ନେବେ। ଆମର ବାବୁର ମା ଧନ୍ୟବାଦ ଦେବି ମୋର ଶାଶୁ ଶ୍ୱଶୁରକେ ଆଜ୍ଞା।
କେନା?
ବଡ଼ଖାଟାର ନା ଜୁଇ, ଦୁଇଟା ନମ୍ବର ନା ଜାଇଫୁଲ, আর ତିନି ନମ୍ବରଟା ନା ଚହଟମଲି।
ହଁ।
আর ଆମର ବାବୁର ମା ନା କଲକଲି ଆଜ୍ଞା। 24 ଘଣ୍ଟା କଲର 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 ହଉଛେ। ଆରେ ଜୁଇ ଜାଇଫୁଲ ଚହଟମଲି ପାଇଛେ ମୁଇଁ ତିନିଟା ଶାଲି। ବାକା ଆଜ୍ଞା ହସି ପକଉଛନ୍ ଶାଲି ନା ଧଇଲେ। ଆରେ ଜୁଇ ଜାଇଫୁଲ ଚହଟମଲି ପାଇଛେ ମୁଇଁ ତିନିଟା ଶାଲି। ଶୁଣ ଭାଇ ତାଙ୍କର କଥା, ଗାଇ ବସଲେ ରାମାୟଣ ଭାଗବତ ଗୀତା, ମତେ ଲାଗି ଆସି ଅଥା ଗୋ, ମତେ ଲାଗି ଆସି ଅଥା। ବଡ଼େ ଖରଖରି ବଡ଼କି ଶାଲି ଚାଲସି ଦମ ଦମ, କଥା କହିଲେ ଛଡ଼କ ଆମୁଲ ସୁରସ ଫୁଟଲେ ବମ୍। ଅଧ ବେଲା ତକ୍ ସୁଇସି ଖଟେ ବେଲାକେ କରସି କାଠି, କା ଗୁରୁବାର ଉପାସ ବରତ ସଲା କେଭେ ନାଇଁ ଦିଏ ଛୁଟି, କେଭେ ନାଇଁ ଦିଏ ଛୁଟି, କେଭେ ନାଇଁ ଦିଏ ଛୁଟି। ବଡ଼େ ଖରଖରି ବଡ଼କା ଶାଲି, ବଡ଼େ ଖରଖରି ବଡ଼କା ଶାଲି ଚାଲସି ଦମ ଦମ, ଆର୍ କଥା କହିଲେ ଠଡ଼କ ଆମୁଲ ସୁରସୁ ଫୁଟଲେ ବମ୍। ଅଧ ବେଲା ତକ୍ ସୁଇସି ଖଟେ ବେଲାକେ କରସି କାଠି, କା ଗୁରୁବାର ଉପାସ ବରତ କେଭେ ନାଇଁ ଦିଏ ଛୁଟି। ଆରେ ତାପରେ ମଝିଲି ଶାଲି ଚିକନି କାଲି, ସବୁ ତ ଯେନ୍ଟା ସୁନ୍ଦର ଆଜ୍ଞା, ମଝିଲି ଶାଲି ଚିକନି କାଲି ଅସୁରାନ ଲେଖେନ୍ ଦିହି, ସଢୁ ଗୁଟକ ମୋର ପଛା ବେଡ଼ା ଜୁଟେଇ ନେଇଛେ ବିହି, ସଢୁ ଗୁଟକ ମୋର ପଛା ବେଡ଼ା ଜୁଟେଇ ନେଇଛେ ବିହି। ହାତୀ ଲେଖେନ୍ ଧରିଛେ ଜାଙ୍ଗଲ, ଘୁଷୁରୀ ଲେଖେନ୍ ଥୁତନା, ହାତୀ ଲେଖେନ୍ ଧରିଛେ ଜାଙ୍ଗଲ, ଘୁଷୁରୀ ଲେଖେନ୍ ଥୁତନା, ନାକ ଗୁଟକ ସୁର୍ପନଖା আর ଦାঁত ଦୁରାକ ପୁତନା ବୋଇଲା, ନାକ ଦାঁତ ଦୁରାକ ପୁତନା। ଡେଙ୍ଗା ଆଲି ଛେଦଲି ଶାଲି ଉଠୁନୁ ବସନୁ ସପେ, ଆରେ ଡେଙ୍ଗା ଆଲି ଛେଦଲି ଶାଲି ଉଠୁନୁ ବସନୁ ସପେ, ଚାଲି ଯାଉଥିଲେ ଦମକି ଦମକି ଧରତି ପୃଥ୍ୱୀ କମ୍ପେ, କାଲେ ଝଲକା ମୁହଁ ମଲକା ଲାଲ ଲାଲ ଟଣେ ପାନ, ଆରେ କାନେ ଝଲକା ମୁହଁ ମଲକା ଲାଲ ଲାଲ ଟଣେ ପାନ, କଥା କହେସି 18 ଖଣ୍ଡି, ପୋଲକେ କସି ଧାନ, କଥା କହେସି 18 ଖଣ୍ଡି, ପୋଲକେ କସି ଧାନ। ସୁରେ ସୁରେ ମୁଇଁ ବକି ନେଲି ଭାଇ ମୋର୍ ଶାଲୀ ମାନଙ୍କର ରୂପ ଗୁଣ, ସୁରେ ସୁରେ ମୁଇଁ ବକି ନେଲି ଭାଇ ମୋର୍ ଶାଲୀ ମାନଙ୍କର ରୂପ ଗୁଣ। କୁନୁଆ ଗଲେ ଜାନଲା ସଲେ ମତେ ନାଇଁ ଜନ୍ ପଖାଲ ତୁନ, ମତେ ନାଇଁ ଜନ୍ ପଖାଲ ତୁନ, ମତେ ନାଇଁ ଜନ୍ ପଖାଲ ତୁନ। ଇହାଦେ କୀର୍ତ୍ତନର ମାହୋଲ ଚାଲିଛେ, ଅର୍କେଷ୍ଟ୍ରା ଚାଲିଥିଲା, ଘିଡ଼ିସ୍ ରଙ୍ଗୀନ କୀର୍ତ୍ତନ ବି ଘିଡ଼ିସ୍, ପାଲା ବି ଗଲା, ଡଣ୍ଡ ବି ଗଲା। ଇହାଦେ ତମେ ବୃନ୍ଦାବନେ ଗୋ ରାଧେ ରାଧେ ଛମ ଛମ ପାୟଲ ବାଜେ। ଦେଖ ତ, I Sunita sir କୀର୍ତ୍ତନ ଫେସବୁକ୍ ଖୋଲି ନେବ କି ସୁନିତା କାଁ କହୁଛୁ ରେ ମହେନ୍ଦ୍ର ବୋଲଛନ୍ ଜଣେ ଜଣେ। ସକାଳୁ ସକାଳୁ ମୁଇଁ ଚନ୍ଦନ ଭାଟି ନଅଛେଁ, ସକାଳୁ ସକାଳୁ ସୁନିତାର ବିହାଘର ପଟେକିରି ମୁଇଁ ଆଇଛେଁ। ଆଜ୍ଞା ଏବେ ଟିକେ ବୋଲୁଥିଲା, ମୁଇଁ ଭୁଜି ତୋର ପେଣ୍ଡିଂ ରହିଲା ବୋଲଛେଁ। କୀର୍ତ୍ତନର ମାହୋଲ ଚାଲିଛେ, ହେଥିର୍ ଲାଗି ମୁଇଁ ଯେନ୍ଟା କହେମି ଭାଇ, ଏ କବି ମାନେ ତାଲି ଦିଅ, ତାଲି ଦିଅ, ତାଲି ଦିଅ ନା ବୋଲଛ, ମୁଇଁ ତାଲି ନା ମାଗେ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ବୋଲେ ଯେ ନା ବୋଲବ ତାଲି ମାରବ, ଟିକେ ଟେଷ୍ଟ କରମି ଆଜ୍ଞା। ବୋଲୋ ବୃନ୍ଦାବନ ବିହାରୀ ଲାଲ କି। ଏକ ନମ୍ବର। ହସି ମଜାକ ତ କେତେ କେତେ ହେସି ଆଜ୍ଞା। କବି କଲମ ଚଲାସି ସମାଜରେ ସଂସ୍କାର ଆନବାର ଲାଗି। ହରିଲାଲ ବାବୁ ଯେନ୍ ଗୁଡ଼ା କବିତା କହିଲେ ମୋର ରୁଆ ମାନେ ପୁରା ଭୁରଭୁରି ଯାଉଥାଏ। ହେନ୍ତା କବିତା ସମାଜକେ ନିଶ୍ଚିତ ଭାବେ ସୁଧରାସି। ଆପଣମାନେ ଅଛନ୍, ଆମେ ଅଛୁ, ସବୁଦିନ କବି ସମ୍ମିଳନୀ ମ୍ୟାଟର ହେବା। ଆପଣମାନେ ମୁଁ ୱାର୍ଡ ଦଉଛେ, ଯେବେ ଡାକଲେ ମୁଇଁ ଆସମି। ଦେବେନ୍ଦ୍ର ବାବୁର କଥାକେ ନାଇଁ କାଟିକିରି, ଆପଣମାନଙ୍କର ଭଲ ପାଇବାକେ ନାଇଁ କାଟିକିରି ମୁଇଁ ଇନକେ ଆଇଛେ। ମୁଇଁ ଆପଣଙ୍କୁ ୱାର୍ଡ ଦଉଛେ, ଯେତେ ଦିନ ତକ ମୋର ଦେହେ କବିତା ଥିବା, ମୋର କଲମ ଚଲୁଥିବା, ମୁଇଁ ଭଟଲି ମାଇକ୍କେ ନିଶ୍ଚିତ ଭାବେ ଘାଏ ଘା ଆସୁଥିମି, ଘାଏ ଘା ଆସୁଥିମି। ତାର ଆଗରୁ ଛୋଟ କବିତା କହେମି, ମା ମାନଙ୍କୁ ସେଟା ସମର୍ପିତ କର୍ମି। ମୋର ମା ମାନେ ବସିଛନ୍, ମୋର ମାଉସୀ ମାନେ ବସିଛନ୍। ଛୋଟ କବିତା ମା ମାନେ ଧ୍ୟାନ ଦେଇକି ଶୁଣବ। ଆମେ 300 ପୃଷ୍ଠା 400 ପୃଷ୍ଠା କବିତା ଲେଖସୁଁ, କିନ୍ତୁ 2 ମିନିଟ୍ର କବିତାଟେ କହିମି ଆଜ୍ଞା। ହାସ୍ୟ ବହୁତ ଶୁଣସନ୍ ଆପଣ, ବ୍ୟଙ୍ଗ ବହୁତ ଶୁଣସନ୍ ଆଜ୍ଞା। ଟିକେ କବି ଯେତେବେଳେ ସମାଜକେ ସଂସ୍କାର ଆନବାର୍ ଚାହେଁସି, ଚେତାବାର ଲାଗି ଚାହେଁସି, ଟିକେ ଚେତନା ଦେବାର ଲାଗି ଚାହେଁସି, କଲମ ଚଲାସି। ମୁଇଁ ଦୁଇ ଦୁଇଟା କାବ୍ୟ ଲେଖିଲି ନ, କିନ୍ତୁ 2 ମିନିଟ୍ର କବିତା ଯଦି ଓଜନ କରିନେମା ବୋଲେ ସେ ଦୁଇ କାବ୍ୟକେ ଡାଉନ୍ କରିନେସି। ସେ କବିତାଟେ ମୁଇଁ ମା ମାନଙ୍କ ପାଇଁ ସମର୍ପିତ କରୁଛେଁ। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ। କବିତାର ଶୀର୍ଷକ ହେଉଛି ଗୁରସ। ସମସ୍ତେ ଆଜ୍ଞା ସିରିୟସ୍ କବିତାଟେ ଯେନ୍ ବରକସ ହେବା, ଦିଲ ସେ ତାଲି ଟିକେ ମାରବେ ସେ ମା ମାନଙ୍କୁ। ଆଜ ଯେନ୍ ମ୍ୟାକ୍ସି ପିନ୍ଧି ମା ମାନେ ନିଜର ଚେହେରାକେ ସଜାବାର ଲାଗି ନିଜର ଛାତିର ଗୁରସ ନିଜର ଛୁଆକେ ନାଇଁ ପିଆବାର, ଡବା ଗୁରସ ପିଉଛନ୍, ବ୍ୟୁଟି ପାର୍ଲର ଯାଉଛନ୍, ସେ ମା ମାନଙ୍କୁ ନିନ୍ଦା କରି ଲେଖିଛେଁ ଛୋଟ କବିତା ଗୁରସ। ସମସ୍ତେ ନ ବୁଢ଼ା ବାପ ମାନେ ଅଛନ୍, ଅଜା ମାନେ ଅଛନ୍, ଆମେ ସମସ୍ତେ ମାର ଗୁରସ ପିଇକିରି ଆଜି ମନୁଷ ମାକୁଡ଼ ହେଇଛୁ, ସମସ୍ତେ ମାର ଗୁରସ ପିଇଛୁ। ସେ ମା ମାନଙ୍କୁ ଆଜି ସମର୍ପିତ କରୁଛେଁ ଗୁରସ। ଆରେ ଗାଏର ଘରା ଥି ଦାମୁର ଯେନ୍ତା, ଗାଏର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ଗାଏର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ବାଲୁ ଛୁଆଟେ ମା କେ ଦେଖି କାପ କାପ କଲା ଟୁଣ। ଗାଏର ଘରା ଥି ଦାମୁର ଯେନ୍ତା ଥୁଥମୁ ଥିସି ମୁଡ, ବାଲୁ ଛୁଆଟେ ମା କେ ଦେଖି କାପ କାପ କଲା ଟୁଣ। ମା ଡାକିଲା ନରିଆନ ଟୁକେଲ କେ ଗୁରସ ବୋତଲ ଆନ, ଆରେ ମା ଡାକିଲା ନରିଆନ ଟୁକେଲ କେ ଗୁରସ ବୋତଲ ଆନ। ଚିନି ଟିକେ ଦେଇ ଚାମଚ ଗୁଟେ ଥି ବତରେ ବତରେ ସାନ, ନରିଆନ ହେଲା ନର୍ଧି ନର୍ଧି ବୋତଲ ଦେଲା ଧରେଇ, ନରିଆନ ହେଲା ନର୍ଧି ନର୍ଧି ବୋତଲ ଦେଲା ଧରେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ। ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ, ଆରେ ମା ଚାକିଲା ଛୁଆ ଟୁଣେ ଅ ଅ କଲା ଛୁଆ, ଛୁଆ ତାର ଭାଷି କହିଲା, ମା ଗୋ ମତେ ତୋର ଗୁ ଟିକେ ପିଆ, ମା ଗୋ ମତେ ତୋର ଗୁ ଟିକେ ପିଆ, ମତେ ତୋର ଗୁ ଟିକେ ପିଆ। ଆରେ କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ? ଆରେ କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ? ସତ ମା ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ସତ ମା ତୋର ମାର ଗୁରସ ତୁଇ ପାଇଥିଲୁ କି ନାଇଁ? ଆରେ ସତ ମା ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ଆରେ ମାର ଗୁରସ ପରେ ଅମୃତ ସବାଇ ଜାନିଛନ୍ ଏଟା। ଆରେ ମାର ଗୁରସ ପରେ ଅମୃତ ସବାଇ ଜାନିଛନ୍ ଏଟା। ନିଜର ଛୁଆକୁ ନିଜର ଗୁରସ ନାଇଁ ପିଇକିରି ଯେ ଡବା ଗୁରସ ପିଆସି, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା। ଆରେ ନିଜର ଛୁଆକେ ନିଜର ଗୁରସ ପିଅ, ଆରେ ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଧରି। ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଧରି। ମାର ଥନଟା ଗଙ୍ଗାର ଦି ଧରେ କେଭେ ନା ଯା ସରି, କେଭେ ନା ଯା ସରି, କେଭେ ନା ଯା ସରି। ଏଇ ମଞ୍ଚ ମାଧ୍ୟମ ଦୁନିଆର 140 କୋଟି ଲୋକଙ୍କୁ, 140 କୋଟି ମା ମାନଙ୍କୁ ମୁଇଁ କହିଦଉଛେ ଆଜ୍ଞା, ନିଜ ଛୁଆକେ ଡବା ଗୁରସ ନା ପିଉନ୍, ମାର ମମତା ଯାଉ ଧରି କେଭେ ନା ଯା ସରି, କେଭେ ନା ଯା ସରି। ଧନ୍ୟବାଦ, ରହୁଛେ, ଜୁହାର।